2025 ବୃଷ ରାଶି, ବୃଷ ରାଶିର ଯେଉଁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କ ପାଇଁ 2025 କେମିତି ରହିବ? ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଆମେ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କଠୁ ଜାଣିବା।
ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଯଦି ଜାଣିବା, ଏ ବର୍ଷଟି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ବେସିକାଲି ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମରେ ଯେଉଁମାନେ ରହୁଥିଲେ, କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତା'ର ରିଟର୍ଣ୍ଣ ଆପଣଙ୍କୁ ଆସିପାରିନି, କିମ୍ବା ଯେଉଁମାନେ ଜବ୍ରେ ରହୁଥିଲେ ତାଠୁ ବେଟର୍ ଜବ୍ ପାଇଁ ଟ୍ରାଏ କରୁଥିଲେ, ପରିଶ୍ରମ ତ କରୁଥିଲେ କିନ୍ତୁ ତା'ର ଆପ୍ରୋପ୍ରିଏଟ୍ ରେଜଲ୍ଟ ପାଇନାହାନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଫାଇନାନ୍ସ ବହୁତ ଭଲ ରହିବ, ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ତା ସହିତ ଯେଉଁମାନଙ୍କର ମାଙ୍ଗଳିକ କାମ ପାଇଁ ପ୍ରପୋଜାଲ୍ ଚାଲିଛି କିନ୍ତୁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ରହୁଛି, ଆପଣ ଆଗକୁ ବଢ଼ି ପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। କେବଳ ନର୍ମାଲ ଆପଣଙ୍କର ଥଣ୍ଡା ଜନିତ ଯେଉଁମାନେ ପୀଡ଼ିତ ରହୁଥିଲେ ରୋଗରେ, ତାଙ୍କର ପୀଡ଼ା ଟିକେ ଅଧିକ ହେବ। ନହେଲେ ଓଭରଅଲ୍ ଆପଣଙ୍କର ବୃଷ ରାଶିମାନଙ୍କର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, 2024 ଅପେକ୍ଷା 2025ରେ ତାଙ୍କମାନଙ୍କ ପାଇଁ ରେଜଲ୍ଟ ବହୁତ ଭଲ ରହିଛି।
ଏମିତି କିଛି ଅଛି ଯେଉଁଟା 2024ରେ କାମ ହେଇପାରିନଥିଲା, 2025ରେ ହେବା ସମ୍ଭାବନା ଥିବ?
ନିଶ୍ଚିତ। ବେସିକ୍ ଆପଣଙ୍କୁ ଫାଇନାନ୍ସ ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁମାନଙ୍କର ରହିଥିଲା, ସେମାନେ ଟେନ୍ସରେ ରହୁଥିଲେ, ତାଙ୍କୁ ତ ନିହାତି ଭାବରେ ବହୁତ ଭଲ ରେଜଲ୍ଟ ଦେବ। ତା ସହିତ ଆପଣଙ୍କର ଏଜୁକେସନ୍ ସେକ୍ଟରକୁ ଯିବେ, ବହୁତ ଭଲ ରେଜଲ୍ଟ ରହିଛି। ଫ୍ୟାମିଲି ଲାଇଫ୍ରେ ଯେଉଁମାନଙ୍କର ଟେନସନ୍ ନ ହେଇଥିଲା, ତାଙ୍କୁ ମଧ୍ୟ ରେଜଲ୍ଟ ବହୁତ
ଏମିତି କିଛି ଅଛି କି ଯେମିତି ମେଷ ରାଶି ଯେମିତି ଆମେ ମେ ମାସ ଯାଇକି ରହିଥିଲା, ସେମିତି କିଛି ଅଛି କି କେଉଁ ମାସଟା ଟିକେ ରହିବ ନା ପୁରା ଓଭରଅଲ୍ ଇୟରଟା ହିଁ ଭଲ ରହିବ?
ଓଭରଅଲ୍ ଆପଣଙ୍କର ମେଷ ଅପେକ୍ଷା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଭଲ ରହିଛି। ତାପରେ ମୁଁ ବାରମ୍ବାର ଗୋଟେ ଜିନିଷ ତ କହିବି ଯେ ଆମକୁ ପୁଣି ଦେଖିବାକୁ ପଡ଼ିବ ନକ୍ଷତ୍ର। ବୃଷ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହୁଛି। କେଉଁ ନକ୍ଷତ୍ରରେ କିଏ ଜନ୍ମ ହେଇଛି, ତାର ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି, ସେ ଅନୁସାରେ ରେଜଲ୍ଟ ତାକୁ ଆସେ। ବଟ୍ ଓଭରଅଲ୍ ଆମେ ଯଦି ନେବା, ମେଷ ରାଶି ଅପେକ୍ଷା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିବ।
ମାନେ ଶିକ୍ଷା କ୍ଷେତ୍ରରେ, ଚାକିରି, ଇନଭେଷ୍ଟମେଣ୍ଟ ସବୁ, ମାନେ ଏଭ୍ରି ଓଭରଅଲ୍ ତାଙ୍କର ବହୁତ ଭଲ ରହିଛି।
ବହୁତ ଭଲ ରହିଛି।
ତାହେଲେ ବୃଷ ରାଶି, ଆପଣ ଟେନସନ୍ ନିଅନ୍ତୁନି, 2025 ହସି ଖେଳିକି ଆପଣଙ୍କର ଏଇ ବର୍ଷଟା ଯାହା ଆଗକୁ ବଢ଼ିବ ବୋଲି ଯାହା ମ୍ୟାଡ଼ାମ୍ କହିଲେ।